ତୋ ସନ୍ଧ୍ୟା ଦର୍ଶନ ଲାଗି ମୁଁ ବଳିଛି ମନ, ଚକା ନୟନ ମୁଁ ଚକା ନୟନ।
ଏ ଯେଉଁ ଗୀତ ଆପଣ ଶୁଣୁଛନ୍ତି, ଏହି ଗୀତଟିକୁ ଗାଇଥାନ୍ତେ ଲତା ମଙ୍ଗେଶକର। ଏକାଧିକ ଜଗନ୍ନାଥ ଭଜନ ଭିତରୁ ଲତା ଦିଦି ଏହି ଭଜନଟିକୁ ନିଜେ ବାଛିଥିଲେ। ଆଉ କଣ୍ଠ ଲତା ମଙ୍ଗେଶକର ବୋଲି ହିଁ ଲେଖା ସରିଥିଲା। ହେଲେ ବିଡ଼ମ୍ବନା, ଏ ଗୀତ ରେକର୍ଡ ହେବା ପୂର୍ବରୁ ସେ ଅସୁସ୍ଥ ହୋଇପଡ଼ିଲେ, ଆରପାରିକୁ ଚାଲିଗଲେ। ଆଉ ଏ ଗୀତ ସେମିତି କାଗଜ କଲମରେ ଲେଖା ହୋଇ ରହିଗଲା।
ଗରୁଡ଼ ପଛରେ ଯୋଡୁଛି ହାତ।
ଲତା ଦିଦି ଏ ଦୁନିଆ ଛାଡ଼ିଯିବାରେ ଗୁଡ଼ାଏ ଦିନ ବିତିଗଲାଣି। ଆଉ ଆଜି ଏ ଗୀତକୁ ଗାଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ।
ସନ୍ଧ୍ୟା ଦର୍ଶନ ଲାଗି ମୁଁ ବଳିଛି ମନ।
ଏବେ ଚାଲିଛି ମହାପ୍ରଭୁଙ୍କ ଘୋଷଯାତ୍ରା। ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରତ୍ନସିଂହାସନ ଛାଡ଼ି ରଥକୁ ଚାଲି ଆସିଛନ୍ତି। ଆଉ ଏହି ସମୟରେ ତୋ ସନ୍ଧ୍ୟା ଦର୍ଶନ ଲାଗି ବଳିଛି ମନ ଗୀତ ରିଲିଜ୍ ହେବାକୁ ଯାଉଛି।
ଏଇ ସଞ୍ଜ ଆଳତି ଦୀପ ଝୁଣା ଦୟଣା ଗୁରୁ ଧୂପ, ଚକା ପାଦେ ଲେଖା ମୋର ହୃଦ ଚନ୍ଦନ।
ଯେ ଆଜି ଆମେ ଗୀତଟି ରେକର୍ଡ଼ କରୁଛୁ, କାହିଁକିନା ଏଇଟା ଗୋଟେ ହିଷ୍ଟୋରିକ୍ ଗୀତ, ମାନେ ବହୁତ ବର୍ଷର। କାହିଁକିନା ଗୀତର ଯେତେବେଳେ ସଂରଚନା ହେଇଥିଲା ପ୍ରଥମେ, ମୁଁ ବହୁତ ଛୋଟ ଥିଲି, ସେତେବେଳେ ଲତାଜୀ ଗାଇବା କଥା ହେଇଥିଲା। ଗୀତ 8ଟି ଗୀତ ପଠା ହେଇଥିଲା ତାଙ୍କୁ। 8ଟି ଗୀତରୁ ଏଇ ଗୀତଟି ସେ ସିଲେକ୍ଟ କରିଥିଲେ ଗାଇବେ ବୋଲି। ତାପରେ ତାଙ୍କ ଦେହ ଅସୁସ୍ଥ ହେଲା, ତାପରେ ଆମେ ରେକର୍ଡ଼ିଂ ପାଇଁକି ଚେଷ୍ଟା କରୁଥିଲୁ, ବଟ୍ ଯାହା ବି ହଉ ହେଇପାରିଲାନି। କିନ୍ତୁ ଆଜି ଆମେ ସା ଷ୍ଟୁଡ଼ିଓରେ ରେକର୍ଡ଼ିଂ କରୁଛୁ ଏଇ ଗୀତଟି। ବହୁତ ଖୁସି ଲାଗୁଛି ଏବଂ ଲତାଜୀଙ୍କର ଆଶୀର୍ବାଦ ନିହାତି ଭାବରେ ଅଛି ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଯେ ଗୀତଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇପାରିଛି, ତ ବହୁତ ଖୁସି ଲାଗୁଛି। ନିହାତି ଭାବରେ ଏଇ ଗୀତଟି ବହୁତ ସ୍ପେଶାଲ୍, ତ କିଛି ନା କିଛି ସ୍ପେଶାଲ୍ ଏନର୍ଜି ଡେଫିନେଟଲି କାମ କରିଛି ଗୀତଟି ରେକର୍ଡ଼ କଲା ବେଳେ। ଗୀତଟିକୁ ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ଦେବୀତୋଷ ଆଚାର୍ଯ୍ୟ ଭାଇ, ଗୀତଟିକୁ ଲେଖିଛନ୍ତି ମୋ ବାପା ମୋହିତ ଚକ୍ରବର୍ତ୍ତୀ। ଆଶା କରୁଛି ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ଏଇ ଗୀତଟି ଭଲ ଲାଗିବ, ସ୍ପେଶାଲି ଯେଉଁମାନେ ଲତାଜୀଙ୍କର ଫ୍ୟାନ୍ ଅଛନ୍ତି, ସମସ୍ତେ ତାଙ୍କ ଫ୍ୟାନ୍, ତ ସମସ୍ତଙ୍କୁ ଏ ଗୀତଟି ଭଲ ଲାଗିବ।
ଆମ ଦର୍ଶକ ନିଶ୍ଚିତ ଭାବରେ ତୁମର ସେଇ ସୁମଧୁର କଣ୍ଠରୁ ସେ ଗୀତଟି ଶୁଣିବାକୁ ଚାହିଁବେ।
ତୋ ସନ୍ଧ୍ୟା ଦର୍ଶନ ଲାଗି ମୁଁ ବଳିଛି ମନ, ଚକା ନୟନ ମୋ ଚକା ନୟନ।
ଆପଣ ଶୁଣୁଥିଲେ ଅନ୍ତରାଙ୍କ ଠାରୁ ଯାହା କହୁଥିଲେ, ନିଶ୍ଚିତ ଭାବରେ ତାଙ୍କର ଗୀତ ରେକର୍ଡ଼ିଂ ସମୟରେ ସେଇଭଳି ଅନୁଭବ ତାଙ୍କୁ ହେଇଛି। ଜଗନ୍ନାଥ ତାଙ୍କ ପାଖରେ ଅଛନ୍ତି ଏବଂ ସ୍ୱୟଂ ଲତାଜୀଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ପାଖରେ ଅଛି। ଆମ ସହିତ ଦେବୀତୋଷ ଆଚାର୍ଯ୍ୟ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ, ଯିଏ ଲତାଜୀଙ୍କୁ ନେଇ ଗୀତ ଗାଇଥାନ୍ତେ, କିନ୍ତୁ ସେ ସ୍ୱପ୍ନ ଅଧୁରା ରହିଗଲା। ଦେବୀତୋଷ ବାବୁ, ଆପଣ ଯେତେବେଳେ ଯାଇଥିଲେ ଲତାଜୀଙ୍କ ପାଖକୁ, ସେଇ ମୁହୂର୍ତ୍ତ ଟିକେ ଆମକୁ କହିବେ।
ଏଇଟା ଆକ୍ଚୁଆଲି 2008ରେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ମୋର ବାହାଘରର ଯେଉଁ 7th ଅର୍ 8 ଡେ ପରେ ହନିମୁନ୍ ଟ୍ରିପ୍ରେ ଆମେ ମୁମ୍ବାଇ ଯାଇଥିଲୁ। ତ ସେଇ ଟାଇମ୍ରେ ମୁଁ ୱାଇଫ୍କୁ ନେଇକି ଯାଇଥିଲି ଦିଦିଙ୍କ ଘରକୁ। ଫାର୍ଷ୍ଟ ଟାଇମ୍ ତ ଦେଖା ହେଇପାରିଲାନି। ସେକେଣ୍ଡ ଡେ ପୁନାରୁ ଫେରିଲା ପରେ ଯେତେବେଳେ ଦେଲେ, ଆମେ ବହୁତ ଗୁଡ଼ିଏ ଗିଫ୍ଟ ନେଇକି ଯାଇଥିଲୁ। ନାଗାର୍ଜୁନ ବେଶ ଗୋଟେ ବହୁତ ବଡ଼ ମୂର୍ତ୍ତି, ଖଣ୍ଡୁଆ ପାଟ, ନିର୍ମାଲ୍ୟ, ଆଉ ସବୁର ମାନେ କ'ଣ ଏବଂ ତା'ର ୟୁଟିଲିଟି କ'ଣ ମଧ୍ୟ ଲେଖିକି ନେଇକି ଯାଇଥିଲୁ। ଦିଦିଙ୍କୁ ବୁଝେଇଲୁ। ତ it was a great moment. ମାନେ ମୁଁ ତ I couldn't stop my tears. ମୁଁ ମାନେ ଚାଲିକିରି ଆସିବା ଦିଦି ସେ that frame I can never forget. ଆଉ ଏଇଟା ମୋ ପାଇଁ ଗୋଟେ ଆଶୀର୍ବାଦ କି ମୁଁ ଜୀବଦଶାରେ ବଞ୍ଚିଥିବା ବେଳେ ଭଗବାନଙ୍କୁ ଦର୍ଶନ କରିଛି। ତେଣୁ ଏଭଳି ଗୋଟେ ଫିଲିଂ ଥିଲା।
ଯେତେବେଳେ ଗୀତକୁ ନେଇକି ଆପଣ ଟ୍ରାକ୍ ଶୁଣେଇଲେ ଲତାଜୀଙ୍କ, ତାଙ୍କର କେମିତି ରିଆକ୍ସନ୍ ଥିଲା?
ତାଙ୍କୁ ଆକ୍ଚୁଆଲି ଆମେ 24ଟା ଗୀତ ସିଡି କରିକି ପଠେଇଥିଲୁ ଆଗରୁ। ତ ସିଏ ଶୁଣିଲା ପରେ ତାଙ୍କର ସ୍ୱରଲତା ଷ୍ଟୁଡ଼ିଓରେ ଫାର୍ଷ୍ଟ ମୁଁ କଥା ହେଲି। ସେ ମୟୂରେଶ ପାଇ, ଯିଏକି ତାଙ୍କର ବୁଝାବୁଝି କରୁଥିଲେ ସବୁ, ତ ପାଇବାବୁ ମୋତେ ଖବର ଦେଲେ କି "दादा, दीदी को गाने पसंद है, आप आइए।"
ବହୁତ ଗୁଡ଼ିଏ ଗୀତ ବଢ଼ିଆ ବଢ଼ିଆ ସୁନ୍ଦର, ଭୀମପଲାଶ୍ରୀକୁ ନେଇକରି, ଆହିର ଭୈରବକୁ ନେଇକରି, ବିଭିନ୍ନ ରାଗକୁ ନେଇକରି ବି ହେଇଥିଲା ଗୀତ। ବହୁତ ବଡ଼ ବଡ଼ ଲିରିସିଷ୍ଟ ମାନେ ଲେଖିଥିଲେ। ତାପରେ ତା ଭିତରୁ ସବୁଠୁ ବେଷ୍ଟ ଗୀତ ତାଙ୍କୁ ବହୁତ ପସନ୍ଦ ହେଇଥିଲା ଏ କମ୍ପୋଜିସନ୍ଟି। କାହିଁକିନା କମ୍ପୋଜିସନ୍ଟି ଗୋଟେ ତାଙ୍କୁ ନୂଆ ଲାଗିଲା ଏଥିପାଇଁ, ଏଇଟା ଗୋଟେ ଆମ ଓଡ଼ିଆ ସେଣ୍ଟିମେଣ୍ଟ ଆଉ ଇମୋସନ୍ ଆଉ ଟ୍ରାଡ଼ିସନାଲ୍ ମିଶିକିରି କିଛି ଅଛି ଜଗନ୍ନାଥଙ୍କର। ଆଉ ଆପଣ ପୁରୁଣା ଗୀତ ମନେ ପକାନ୍ତୁ, ଭଜି ଭଜି ତୋ ନାମ ଚକାନୟନ ହଉ କିମ୍ବା ଯେଉଁ 60 ପଉଟି ଭୋଗରୁ ତୁମର, ସେ ଯେଉଁ ମେଲୋଡ଼ି, ସେ ମୁଡ୍ ଆଉ ଭଜନର ନିରୋଳା ଭାବ ଏଇ କମ୍ପୋଜିସନରେ ଥିଲା। ଆଉ ଲତାଜୀ ତ ପାରଖୀ ଥିଲେ, ମାନେ ସେ ସଙ୍ଗୀତକୁ ବୁଝିବା ପାଇଁ ସରସ୍ୱତୀଙ୍କ ଠାରୁ ଅଧିକ କେହି ବୁଝିପାରିବେନି, ତେଣୁ ତାଙ୍କୁ ବହୁତ ପସନ୍ଦ ଲାଗିଥିଲା।
କନସେଣ୍ଟ ଦେଇଥିଲେ ମଧ୍ୟ?
ହଁ, କନସେଣ୍ଟ ଦେଇଥିଲେ। ଆମେ ଗୀତ ପଠେଇଲୁ, ତାଙ୍କ ଘରେ ଯାଇ ଶିଖେଇଲୁ, ଏଭ୍ରିଥିଙ୍ଗ ୱାଜ୍ ଫାଇନାଲାଇଜ୍ଡ। କିନ୍ତୁ ସିରିଜ୍ ଅଫ୍ ଇଭେଣ୍ଟସ୍ ହେଲା, ତାଙ୍କ ଦେହ ଖରାପ ହେଲା, ତାଙ୍କୁ ଡାଇରିଆ ହେଲା, ତାପରେ ପୁଣି ତ ଯେଉଁ କୋଭିଡ଼ ସଟ୍ଡାଉନ୍ ପରେ ତ ବହୁତ ଅସୁସ୍ଥ ହେଇଗଲେ ସେ। ଆଉ ଏମିତି ହେଇକି ଆମେ ବି ଚିନ୍ତା କରିଥିଲୁ, ଅବିନାଶ ନନ୍ଦ ଭାଇଙ୍କ ସହିତ କଥା ହେଇଥିଲୁ ଯେ ଯାଇକି ତାଙ୍କ ଘରେ ଲ୍ୟାପଟପ୍ରେ ମଧ୍ୟ ରେକର୍ଡ଼ କରିକି ଆଣିବୁ ବୋଲି। ସିଏ କହିଲେ ନାଇଁ, ଷ୍ଟୁଡ଼ିଓରେ ହିଁ ଗାଇବା ପାଇଁ ଇଚ୍ଛା ଥିଲା ତାଙ୍କର, ବଟ୍ ହେଇପାରିଲା ନାହିଁ। ଆଉ ଆଜି ଅନ୍ତରା ଗାଉଛି, ଏ ପିଢ଼ିର ଗୋଟେ ସୁନ୍ଦର, ବହୁତ ବଢ଼ିଆ ସିଙ୍ଗର, ବହୁତ କମ୍ପିଟେଣ୍ଟ ସିଙ୍ଗର। ଯେହେତୁ ମୋତେ ଖୁସି ଲାଗୁଛି, ଏମିତି ନାହିଁ କି ମୋହିତ ଚକ୍ରବର୍ତ୍ତୀଙ୍କ ଝିଅ ବୋଲି ସେ ଗାଇବାର ଚାନ୍ସଟା ପାଇଲା। This is my personal choice. ସେ ଚଏସ୍ଟା ମାନେ ତାର ତାକୁ ନେଇକି ଆଗରୁ ଗୀତ ମୁଁ କରିଛି ଅନେକ, ତେଣୁ ସେ ଯେଉଁ ସିଙ୍ଗିଂର ଭେଲୋସିଟି, ସେ ସିଙ୍ଗିଂର ଡାଇନାମିକ୍ସ, ଏଗୁଡ଼ିକ ସବୁ I felt like Antara can give it better.
ବର୍ତ୍ତମାନ ଜଗନ୍ନାଥଙ୍କ ରଥଯାତ୍ରା ସରି ଶେଷ ପର୍ଯ୍ୟାୟରେ ପହଞ୍ଚିନି, ମଧ୍ୟ ପର୍ଯ୍ୟାୟରେ ଅଛି, ବାହୁଡ଼ା ଆଗକୁ ଅଛି। ସେଇ ଭିତରେ ଆପଣ ଗୀତ ରେକର୍ଡ଼ିଂ କଲେ, ଆପଣ ଆଶା କରିବା କି ଗୀତଟି ୟାରି ଭିତରେ ହିଁ ଲୋକମାନଙ୍କ ପାଖକୁ ଆସିପାରିବ?
ନିଶ୍ଚୟ, କାହିଁକି ନା ମୋହିଦା ଯେଉଁ ଶବ୍ଦ ତା ଦେହରେ ଲେଖିଛନ୍ତି, ଆପଣ ପ୍ରତ୍ୟେକ, ମୁଁ ଓଡ଼ିଶାର ସବୁ ଓଡ଼ିଶାବାସୀଙ୍କୁ କହିବି, ଗୀତର ସ୍ୱର ତ ଆପଣଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି, କିନ୍ତୁ ଲେଖାର ପ୍ରତ୍ୟେକ ଶବ୍ଦ ଆପଣ ଶୁଣନ୍ତୁ, ବହୁତ ଗୁଡ଼ିଏ ସୁନ୍ଦର ଲେଖା ଆଡ଼ପ ମଣ୍ଡପ ବିଷୟରେ ଲେଖା ହେଇଛି। ନବମୀ ତିଥି କେବେ ସନ୍ଧ୍ୟା ଦର୍ଶନ ହୁଏ, ତ it's a story telling of Sandhya Darshan. ଆଉ ମୁଁ ଭାବୁଛି ମୋହିଦା ଯାହା ଲେଖି ଯାଇଛନ୍ତି ତାଙ୍କ ଏଇ ଗୀତ ମାଧ୍ୟମରେ, ତାଙ୍କର ବେଷ୍ଟ ରଚନା ବୋଲି ମୁଁ କହିବି। ଆଉ ଆମେ ସେଇଥିପାଇଁ because of this only ସନ୍ଧ୍ୟା ଦର୍ଶନ ପୂର୍ବରୁ ଆମେ ଏଇଟା ରିଲିଜ୍ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଆପଣ ଶୁଣୁଥିଲେ, ଆମକୁ ସୂଚନା ଦେଉଥିଲେ, ସନ୍ଧ୍ୟା ଦର୍ଶନର ପୂର୍ବରୁ ହିଁ ଭକ୍ତ ଏବଂ ଶ୍ରୋତାଙ୍କ ପାଖରେ ଏ ଭଜନଟି ଆସିପାରିବ ଏବଂ ଆଶା କରିବା ନିଶ୍ଚିତ ଭାବରେ ଲତାଜୀ ଯେଉଁ ଗୀତକୁ ଗାଇଥାନ୍ତେ ସେଇ ଗୀତକୁ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି ଏବଂ ଜଗନ୍ନାଥଙ୍କର ଭାବନା ମଧ୍ୟ ସେଥିରେ ରହିଛି, ଜଗନ୍ନାଥଙ୍କ ଭଜନ ରହିଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସମସ୍ତଙ୍କୁ ଏ ଗୀତ ପସନ୍ଦ ଆସିବ ଏବଂ ଏହାଠୁ ବଡ଼ ଶ୍ରଦ୍ଧାଞ୍ଜଳି ଲତାଜୀଙ୍କ ପାଇଁ ଆଉ କିଛି ହେଇ ନପାରେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।